ନା।
ତୁ ମତେ ବାରମ୍ବାର ପ୍ରତାରଣା କରି ଆସିଛୁ। ବର୍ତ୍ତମାନ ମୁଁ ତତେ ନିଷେଧ କରୁଛି, ହେଲେ ତୁ ତାକୁ ପଦାଘାତ କରି ମତେ ଉପହାସ କରୁଛୁ। ତୁ ଜାଣୁ ମୁଁ କାତିପୁତ୍ର, ମାତ୍ର କେତେଟା ମୁହୂର୍ତ୍ତରେ ଏହି ବିଶାଳ ସୃଷ୍ଟିକୁ ଧ୍ୱଂସ କରିଦେଇପାରେ।
ତା ବୋଲି ଆପଣ ମତେ ଧ୍ୱଂସ କରିପାରିବେନି, କାରଣ ମୁଁ ଏକ ସ୍ତ୍ରୀଲିଙ୍ଗ। ମତେ ଧ୍ୱଂସ କଲେ ଆପଣଙ୍କ ସହସ୍ର ବର୍ଷର ତପସ୍ୟା ଫଳଶୂନ୍ୟ ହେଇଯିବ। ଆପଣ ଏ ସୃଷ୍ଟିରେ ନିନ୍ଦିତ ହେବେ। ଋଷି ସମାଜ ଆପଣଙ୍କୁ ଘୃଣା କରିବେ।
ସେଇଥିପାଇଁ ତୁ ମୋ ଉପରେ ଅତ୍ୟାଚାର କରି ଚାଲିଛୁ।
ନା କାତିପୁତ୍ର, ନା। ଆପଣଙ୍କ ଏ ଭାବନାରେ କୌଣସି ସତ୍ୟତା ନାହିଁ। ମୁଁ ଯେ କେବଳ ଆପଣଙ୍କୁ ଆକ୍ରମଣ କରୁନାହିଁ, ବିଶ୍ୱ ବ୍ରହ୍ମାଣ୍ଡର ସର୍ବପ୍ରାଣୀ ମୋ ଆକ୍ରମଣର ଶିକାର ହୁଅନ୍ତି। ବରଂ ଆପଣଙ୍କ କ୍ରୋଧ ବିଶିଷ୍ଟ ମୋ ଉପରେ ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି। ଯଦି ମୋ କବଳରୁ ରକ୍ଷା ପାଇବା ପାଇଁ ଆପଣ ଚାହାନ୍ତି, ତାହେଲେ ଏହି ପ୍ରକୃତି ସହିତ ସଂଗ୍ରାମ କରନ୍ତୁ। ମୁଁ ଆପେ ଆପେ ଆପଣଙ୍କ ନିକଟରୁ ଦୂରେଇ ଯିବି।
କଣ? ମୁଁ ପ୍ରକୃତି ସହିତ ସଂଗ୍ରାମ କରିବି?
ହଁ।
ମାୟା!
ହଁ, ଆପଣ ପ୍ରକୃତି ସହିତ ସଂଗ୍ରାମ କରିବେ। ଯଦି ନ କରିବେ, ମୁଁ ଏ କାର୍ଯ୍ୟରେ ଅଗ୍ରସର ହେବି।
କିଏ ଜଣେ ମତେ ବନ୍ଧନ କରି ଚାଲି ଯାଇଛି।
କିଏ ତୁମକୁ ବନ୍ଧନ କରିଛି?
ଚିହ୍ନି ପାରିନି ତାଙ୍କୁ। ଭାବୁଛି ଜଣେ ଜାତକ କିମ୍ବା ସାଧକ ହୋଇଥିବେ। ସେ ମତେ ବନ୍ଧନ କରି ଚାଲି ଯାଇଛନ୍ତି। ଫେରିଲେ ସେ ମତେ ଏକ ନାରୀ ମାଧ୍ୟ ଯଜ୍ଞକୁ ଟାଣି ନେଇଯିବେ।
ତାହେଲେ ସେ ସେଇଠି ତୁମକୁ ହତ୍ୟା କରିବେ?
ହଁ, ସେ ମୋ ରକ୍ତରେ ଅଗ୍ନି ଦେବତାକୁ ଆହୁତି ପ୍ରଦାନ କରିବେ।
ନା, ମୁଁ ତା ହବାକୁ ଦେବିନି। ବର୍ତ୍ତମାନ ମୁଁ ତୁମକୁ ମୁକ୍ତ କରିବି। ତୁମେ ମୁକ୍ତ ଆକାଶରେ ବିହଙ୍ଗ ପରି କ୍ଷିପ୍ର ଗତିରେ ଚାଲିଯିବ।
ଆ, କି ଶାନ୍ତି! ଆପଣଙ୍କ ଯୋଗୁଁ ମୁଁ ଆଜି ନବଜୀବନ ପ୍ରାପ୍ତ ହେଲି। କିଏ ଆପଣ?
ମୁଁ ସୂର୍ଯ୍ୟବଂଶୀ ମହାରାଜା ତ୍ରିଶଙ୍କୁ ରାଜପୁତ୍ର ହରିଶ୍ଚନ୍ଦ୍ର।
ଅଯୋଧ୍ୟାର ଶାସକ ମହାଦାନୀ ହରିଶ୍ଚନ୍ଦ୍ର, ଧନ୍ୟବାଦ। ମୋର ପ୍ରଣାମ ସ୍ୱୀକାର କରନ୍ତୁ। ମୁଁ ଆସୁଛି।
ଯଜ୍ଞ ଭଳି ଏକ ପବିତ୍ର କାର୍ଯ୍ୟରେ ରକ୍ତାହୁତି ଦେବା କଣ ବାସ୍ତବରେ ସ୍ୱାଗତ ଯୋଗ୍ୟ? ନା, ଏସବୁ ବିକାରଗ୍ରସ୍ତ ମଣିଷର ଗୋଟିଏ ଗୋଟିଏ ଭ୍ରାନ୍ତ ଧାରଣା। ପରମ୍ପରାକୁ ଦ୍ୱାହି ଦେଇ ସମାଜକୁ କୁସଂସ୍କାର ପଥରେ ଠେଲିଦେବା ଏସବୁ ବିକାରଗ୍ରସ୍ତ ମଣିଷର ଗୋଟିଏ ଗୋଟିଏ ଧୃଷ୍ଟତା ଏବଂ କ୍ରୂରତା। ଦେଖେ, ସେ ରମଣୀ ଜଣକ ଅକ୍ଷତ ଅବସ୍ଥାରେ ପ୍ରତ୍ୟାବର୍ତ୍ତନ କରିପାରିଛି କି ନା? ହଁ, ଅକ୍ଷତ ଅବସ୍ଥାରେ ପ୍ରତ୍ୟାବର୍ତ୍ତନ କରିପାରିଛି କି ନା? ମାୟା ଆଜି ମୋ ହସ୍ତରେ ବନ୍ଧନ ହୋଇଛି। ଉଦ୍ଧତ ରମଣୀର ସବୁ କଳ୍ପନାକୁ ଧ୍ୱଂସ କରିଦେଇ ମୁଁ ଆଜି ସେ ମାୟାକୁ ବନ୍ଦୀ କରି ରଖିଛି। ସେ ଆଜିଠାରୁ ମୋର ଦର୍ଶନ ବି ପାଇପାରିବନି। ମୁଁ ମୋ ସାଧନାରେ ଅଗ୍ରଗତି ହେବି। ହଁ, ଅଗ୍ରଗତି ହେବି।
ହେ ଋଷିବର, ଭାଙ୍ଗ ଧ୍ୟାନ ତୁମେ ଏଥର। ହେ ଋଷିବର, ଭାଙ୍ଗ ଧ୍ୟାନ ତୁମେ ଏଥର। ତୁମ ଆଗେ ମୁଁ ସରସ ସୁନ୍ଦରୀ, ତୁମ ଆଗେ ମୁଁ ସରସ ସୁନ୍ଦରୀ, ଭାଗ୍ୟ ଧ୍ୟାନ ତୁମେ ଏଥର। ହେ ଋଷିବର, ଭାଙ୍ଗ ଧ୍ୟାନ ତୁମେ ଏଥର। ହେ ଋଷିବର, ଭାଙ୍ଗ ଧ୍ୟାନ ତୁମେ ଏଥର।
ଦେବୀ, ଏବେ ସେ ତୁମର, ତୁମକୁ ଆଜି ମୁଁ ପାଇ। ଆସ ହେ କୁହର, ଅଗ୍ନି ମତେ ଦେଇ ତୁମ ପ୍ରୀତିଧାର। ତୁମ ଆଗେ ଉଭା ସରସ ସୁନ୍ଦରୀ, ତୁମ ଆଗେ ଉଭା ସରସ ସୁନ୍ଦରୀ, ମନ ଦେଇ ଚାହ ଏଥର। ହେ ଋଷିବର, ଭାଙ୍ଗ ଧ୍ୟାନ ତୁମେ ଧର। ହେ ଋଷିବର, ଭାଙ୍ଗ ଧ୍ୟାନ ତୁମେ ଧର। ଆଶେ ପାଶେ ଧରା ଦିଅ ନିଅ ହେ କୋଳକୁ, ଚାହିଁ ରହିଅଛି ଆଜି ତୁମରି ପଥକୁ। ଆଶେ ପାଶେ ଧରା ଦିଅ ନିଅ ହେ କୋଳକୁ, ଚାହିଁ ରହିଅଛି ଆଜି ତୁମରି ପଥକୁ। ଅଙ୍ଗେ ବସାଇବ, ପ୍ରୀତିରେ ଢାଳିବ, ନାହିଁ କରି ଆଉ ଏ ଭୟ। ହେ ଋଷିବର, ଭାଙ୍ଗ ଧ୍ୟାନ ତୁମେ ଓ ସ୍ୱାହା। ହେ ଋଷିବର, ଭାଙ୍ଗ ଧ୍ୟାନ ତୁମେ ଧର। ହେ ଋଷିବର, ଭାଙ୍ଗ ଧ୍ୟାନ ତୁମେ ଧର। ଥେଇ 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 ଥେଇ।
ପ୍ରଣାମ ଗାଧିପୁତ୍ର। ତୁମେ ନା ମତେ ବନ୍ଦୀ କରି ଚାଲି ଆସିଲ, ହେଲେ ଦେଖ, ମୁଁ ଆଜି ବନ୍ଧନ ମୁକ୍ତ ହୋଇ ତୁମ ନିକଟକୁ ପ୍ରତ୍ୟାବର୍ତ୍ତନ କରୁଛି। କୁହ ଗାଧିପୁତ୍ର, ଏଇବାର କଣ ମତେ ଆପଣଙ୍କ ନିକଟରୁ ଦୂରେଇ ଦେଇପାରିବ? ମୁଁ ପୁଣି ତୁମକୁ ଆକ୍ରମଣ କରିବି।
ମାୟା, ମୋ ମାୟା, ଅଦୃଷ୍ଟ ମୋହର ଛାୟା। ମୋ ମାୟା, ମୋ ମାୟା, ଅଦୃଷ୍ଟ ମୋହର ଛାୟା। ଲୋଭରେ ମୋହରେ ବୁଲେ ମୋ ସଂସାରେ, ଲୋଭରେ ମୋହରେ ବୁଲେ ମୋ ସଂସାରେ, ମୋ ପାଇଁ ସମସ୍ତେ ମାୟା। ମାୟା, ମୋ ମାୟା, ଅଦୃଷ୍ଟ ମୋହର ଛାୟା, ଅଦୃଷ୍ଟ ମୋହର ଛାୟା। ତୋଡ଼ିକେ ପାରିବ ଦେହରୁ ମୋହର, ମୋ ନେତ୍ର ସବୁରି ସାକ୍ଷୀ। କଳ୍ପନା ମୋହର ଆକାଶକୁ ଛୁଏଁ, ଆଶା ମୋର ହସ୍ତି। ତୋଡ଼ିକେ ପାରିବ ଦେହରୁ କାହାର, ସବୁ ତ ମୋହର ସାଥୀ। କଳ୍ପନା ମୋହର ଆକାଶକୁ ଛୁଏଁ, ଆଶା ମୋର ହସ୍ତି। ସୁଖ ଆଣିଦିଏ, ଦୁଃଖ ଆଣିଦିଏ।
ପୁତ୍ର ବିଶ୍ୱାମିତ୍ରର ଗନ୍ତବ୍ୟ ପଥରେ ପ୍ରାଚୀର ସୃଷ୍ଟି କରି ସେଇ ତାରକିନୀ ମାୟାକୁ ବନ୍ଧନ ମୁକ୍ତ କରା। କିଏ କିଏ ସେ? ଅଯୋଧ୍ୟା ଶାସକ ରାଜପୁତ୍ର ତ୍ରିଶଙ୍କୁ ହରିଶ୍ଚନ୍ଦ୍ର। ମୁଁ ଆଜି ତା ଭାଗ୍ୟ ଆକାଶରେ ରାହୁ ପରି ଆବିର୍ଭାବ ହେବି। ମୁଁ ତାର କଳ୍ପନାର ସୌଧକୁ ଭାଙ୍ଗି ରୁଚି ଚୁରମାର କରିଦେବି। ମୁଁ ଆଜି ତାର ସୁଖ ସମୃଦ୍ଧିର ପାହାଡ଼ ଉପରେ ବଜ୍ରାଘାତ କରି ତାକୁ ଧୂଳି କରିଦେବି। ସେଇ ଉଦ୍ଧତ ରାଜନକୁ ମୁଁ ସମୁଚିତ ଶାସ୍ତି ପ୍ରଦାନ କରିବି। ହଁ ହଁ, ସମୁଚିତ ଶାସ୍ତି ପ୍ରଦାନ କରିବି।
ନାଚ ନାଚ ଦେଇ ଦେଇ ମନ ଫୁଲେଇ ନାଚ ଆଜ ଭଉଣୀ ଭାଇ। ନାଚ ନାଚ ତାତା ଦେଇ ମନ ଫୁଲେଇ ନାଚ ଆଜି ଭଉଣୀ ଭାଇ। ଜଳୁଛି ରୋଷଣୀ ଫୁଟୁଛି ବାଣ, ଜଳୁଛି ରୋଷଣୀ ଫୁଟୁଛି ବାଣ, ଆନନ୍ଦ ଲହରୀ ଯାଉଛି ବହି, ମନ ସବୁ ନେଉଛି ମୋହି। ନାଚ ନାଚ ତାତା ଦେଇ ମନ ଫୁଲେଇ ନାଚ ଆଜି ଭଉଣୀ ଭାଇ, ନାଚ ଆଜି ଭଉଣୀ ଭାଇ। ଅନ୍ଧାର ରାତିରେ ଜହ୍ନ ଉଇଅଛି, ଦିଶୁଅଛି ଭାରି ଗୋରା। ନାଚ ଲୋ ସଜନୀ ଗୀତ ଗାଇ ଗାଇ, ମୁଣ୍ଡରେ ନାଇଁ ଗଜରା। ଅନ୍ଧାର ରାତିରେ ଜହ୍ନ ଉଇଅଛି, ଦିଶୁଅଛି ଭାରି ଗୋରା। ନାଚ ଲୋ ସଜନୀ ଗୀତ ଗାଇ ଗାଇ, ମୁଣ୍ଡରେ ନାଇଁ ଗଜରା। ଘୁଙ୍ଗୁର ବାନ୍ଧି ପାଦକୁ ଛନ୍ଦି, ଘୁଙ୍ଗୁର ବାନ୍ଧି ପାଦକୁ ଛନ୍ଦି, ତାଳେ ତାଳ ଦେଇ ନେବା ଫୁଲେଇ, ମନ ତାର ମାନିବ ନାହିଁ। ନାଚ ନାଚ ତାତା ଦେଇ ମନ ଫୁଲେଇ ନାଚ ଆଜି ଭଉଣୀ ଭାଇ, ନାଚ ଆଜି ଭଉଣୀ ଭାଇ। ଆମ ରାଜା ପୁଅ ବଡ଼ ହୋଇଛନ୍ତି, ଜନ୍ମଦିନ ତାଙ୍କର। କ୍ଷୀରି ପୁରୀ ସର ଯାଚି ଦେଉଛନ୍ତି, ବଜାରେ ଲାଗିଛି ଜୋର। ଆମ ରାଜା ପୁଅ ବଡ଼ ହୋଇଛନ୍ତି, ଜନ୍ମଦିନ ତାଙ୍କର। କ୍ଷୀରି ପୁରୀ ସର ଯାଚି ଦେଉଛନ୍ତି, ବଜାରେ ଲାଗିଛି ଜୋର। ଯିଏ ଓଇଲା ସିଏ ଖାଇଲା, ଯିଏ ଓଇଲା ସିଏ ଖାଇଲା, କାହାକୁ ଏଇଠି ବାରଣ ନାହିଁ, ମହାରାଜା ଅଛନ୍ତି ବହି। ନାଚ ନାଚ ତାତା ଦେଇ ମନ ଫୁଲେଇ ନାଚ ଆଜି ଭଉଣୀ ଭାଇ, ନାଚ ଆଜି ଭଉଣୀ ଭାଇ। ଜଳୁଛି ଦୀପାଳି ଫୁଟୁଛି ବାଣ, ଜଳୁଛି ଦୀପାଳି ଫୁଟୁଛି ବାଣ, ମନ ପୁଣି ଏବେ ଯାଉଛି ମୋହି, ମନ ତାଙ୍କ ଦେବା ଦୂରେ।
ନାଚ ଟାଟା ଖେଇ ମନ ଫୁଲେଇ ନାଚ ଆଜି ଭଉଣୀ ଭାଇ, ନାଚ ଆଜି ଭଉଣୀ ଭାଇ, ନାଚ ଆଜି ଭଉଣୀ ଭାଇ।
ଆଜି ଆମ ପ୍ରିୟ ପୁତ୍ର ରୋହିତର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ସେଇଥିପାଇଁ ସମଗ୍ର ଅଯୋଧ୍ୟା ବାଣରୋଷଣୀରେ ପ୍ରକମ୍ପିତ ହୋଇ ଉଠୁଛି। ସ୍ଥାନେ ସ୍ଥାନେ ପ୍ରଜାମାନେ ମିଳିତ ଭାବେ ନୃତ୍ୟ ସଙ୍ଗୀତର ଆୟୋଜନ କରିଛନ୍ତି। ରାଜକୋଷକୁ ମୁକ୍ତ କରି ଗରିବ ପ୍ରଜା ଏବଂ ବ୍ରାହ୍ମଣମାନଙ୍କୁ ଯଥୋଚିତ ଦାନ ପ୍ରଦାନ କରାଯାଉଛି।
ଆଜି ଆମ ପରମ ସୌଭାଗ୍ୟ ସ୍ୱାମୀ। ବିଦେଶୀ ପ୍ରଜାମାନେ ରୋହିତର ଜନ୍ମଦିନରେ ବିଶେଷ ଖୁସି ଅନୁଭବ କରୁଛନ୍ତି। ସେମାନଙ୍କର ଆଶୀର୍ବାଦ ରୋହିତକୁ ଦୀର୍ଘାୟୁ ଓ ଚିର କରି ଗଢ଼ି ତୋଳିବ।
ପିତାଶ୍ରୀ, ପ୍ରଜାମାନଙ୍କ ମିଳିତ ନୃତ୍ୟ ଗୀତ ବେଶ ମନମୁଗ୍ଧକର। ସେମାନଙ୍କ ସାଙ୍ଗରେ ନୃତ୍ୟ ପରିବେଷଣ ପାଇଁ ମନଟା କାହିଁକି ଉଦ୍ରେକ ହେବାରେ ଲାଗିଛି। ମୁଁ ଯାଇପାରିବି କି ପିତାଶ୍ରୀ? ଅବଶ୍ୟ।
ପ୍ରଣାମ ସ୍ୱୀକାର କରନ୍ତୁ ଋଷିବର।
ହରିଶ୍ଚନ୍ଦ୍ର, ଅଯୋଧ୍ୟାରେ ଆଜି ଉତ୍ସବ ଲାଗି ରହିଛି। ପ୍ରଜାମାନେ ପ୍ରଫୁଲ୍ଲ ଚିତ୍ତରେ ନୃତ୍ୟ ଗୀତରେ ନିମଜ୍ଜିତ ଅଛନ୍ତି। ସ୍ଥାନେ ସ୍ଥାନେ ଅନ୍ନଛତ୍ର। କାରଣ କଣ ହରିଶ୍ଚନ୍ଦ୍ର? ଆଜି ମୋର ପ୍ରିୟ ପୁତ୍ର ରୋହିତର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ସେଇଥିପାଇଁ ଅଯୋଧ୍ୟାରେ ସାଧାରଣ ଏକ ଉତ୍ସବର ଆୟୋଜନ କରାଯାଇଛି। ମୁଗ୍ଧ ହେଲି, ବିଶେଷ ମୁଗ୍ଧ ହେଲି। ମହାରାଜା ହରିଶ୍ଚନ୍ଦ୍ରଙ୍କ ରାଜନଗର ମଧ୍ୟରେ ଦାନଯଜ୍ଞ ବି ଅନୁଷ୍ଠିତ ହୋଇଛି। ସେସବୁ ଆପଣଙ୍କର ଆଶୀର୍ବାଦ ଋଷିବର।
ଋଷିବର, ଆପଣଙ୍କ ଆମ ଆଜି ରାତ୍ରକ ପାଇଁ ଆମରି ଗୃହରେ ଆତିଥ୍ୟ ଗ୍ରହଣ କରନ୍ତୁ। ଆପଣଙ୍କ ଆତିଥ୍ୟ ଆମକୁ ସୌଭାଗ୍ୟ ପ୍ରଦାନ କରିବ।
କରିବି, କିନ୍ତୁ ମହାରାଜା ହରିଶ୍ଚନ୍ଦ୍ରଙ୍କ ନିକଟରୁ ମୋର କିଛି ଦାନର ଆଶା ଥିଲା ଏବଂ ମୋର ବିଶ୍ୱାସ ସେ ନିଶ୍ଚୟ ସମ୍ମତି ପ୍ରଦାନ କରିବେ।
ଧନ୍ୟବାଦ ମନେ କରିବୁ ଋଷିବର। ଦୟାକରି ଅକୁଣ୍ଠିତ ଚିତ୍ତରେ ପ୍ରକାଶ କରନ୍ତୁ।
ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗରୀ ହେଲା ଶ୍ରୀହୀନ। ରାଜା ହରିଶ୍ଚନ୍ଦ୍ର ମୁକୁଟ ଦେଇଣ ହୋଇଲେ ମ୍ଳାନ। ହାୟ ହାୟ ରେ ଦଇବ, ହାୟ ହାୟ ରେ ଦଇବ। କି ମାୟା ରଚିଲା ବିଧିର ବିଧାନ, ରାଜା ହରିଶ୍ଚନ୍ଦ୍ର ହେଲେ ସର୍ବହୀନ। ରାଜା ହରିଶ୍ଚନ୍ଦ୍ର ମୁକୁଟ ବିହୀନ ହୋଇଲେ ଶବ। ହାୟ ହାୟ ରେ ଦଇବ, ହାୟ ହାୟ ରେ ଦଇବ, ହାୟ ହାୟ ରେ ଦଇବ।
ଏ ତୁମର ଅଶ୍ରୁପୂର୍ଣ୍ଣ ଦାନ ନୁହେଁ ତ ହରିଶ୍ଚନ୍ଦ୍ର? ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ବହୁତ ଉତ୍ଫୁଲ୍ଲିତ ଅଛି। ପ୍ରଣାମ ସ୍ୱୀକାର କରି ଆମ୍ଭମାନଙ୍କୁ ବିଦାୟ ଦିଅନ୍ତୁ ଋଷିବର।
ହାୟ ରେ ଦଇବ, ହାୟ ହାୟ ରେ ଦଇବ। କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗରୀ ହେଲା ଶ୍ରୀହୀନ। ରାଜା ହରିଶ୍ଚନ୍ଦ୍ର ମୁକୁଟ ବିହୀନ ହେଲେ ସର୍ବସ୍ୱ। ହାୟ ହାୟ ରେ ଦଇବ, ହାୟ ହାୟ ରେ ଦଇବ, ହାୟ ହାୟ।
ହରିଶ୍ଚନ୍ଦ୍ର, ଏ ତୁମର ଅର୍ଦ୍ଧ ଦାନ। ସମ୍ପୂର୍ଣ୍ଣ ଦାନ ଦେବା ପାଇଁ ଯଦି ତୁମେ ଅସମର୍ଥ, ତେବେ ତୁମେ ତୁମ ରାଜମୁକୁଟ ଫେରାଇ ଦେଇପାର। ମୋର କୌଣସି ଆପତ୍ତି ନାହିଁ, ବରଂ ମୁଁ ହସି ହସି ଅଯୋଧ୍ୟା ରାଜବାଟୀ ପରିତ୍ୟାଗ କରିବି।
ନା, କୁହନ୍ତୁ, ସମ୍ପୂର୍ଣ୍ଣ ଦାନ ପାଇଁ କଣ ଚାହାନ୍ତି ଆପଣ?
ତୁମେମାନେ ଆଚ୍ଛାଦନ ହୋଇଥିବା ସମସ୍ତ ରାଜ ଅଳଙ୍କାରକୁ ମୁକ୍ତ ହସ୍ତରେ ମୋତେ ପ୍ରଦାନ କରି ଏକ ବସ୍ତ୍ର ପରିହିତ ଯାଯାବର ପରି ଅଯୋଧ୍ୟା ପରିତ୍ୟାଗ କରି ଚାଲିଯିବ। ଆଚ୍ଛାଦନ ହୋଇଥିବା ସମସ୍ତ ରାଜ ଅଳଙ୍କାରକୁ ମୁକ୍ତ ହସ୍ତରେ ମୋତେ ପ୍ରଦାନ କରି ଏକ ବସ୍ତ୍ର ପରିହିତ ଯାଯାବର ପରି ଅଯୋଧ୍ୟା ପରିତ୍ୟାଗ କରି ଚାଲିଯିବ। ତେବେ ତୁମ ସତ୍ୟତାର ଆଦର୍ଶ ମୋତେ ତୃପ୍ତ କରିବ।
ଆପଣଙ୍କ ତୃପ୍ତି ପାଇଁ ଆମେ ସେୟା କରିବୁ। ସଭ୍ୟା, କାଳ ବିଳମ୍ବ ନ କରି ତୁମ ରତ୍ନାଳଙ୍କାର ସବୁ ପ୍ରଦାନ କର।
ଏ ମାୟା ବନ୍ଧକୁ ସକାଳର ଛାର, ସବୁ ହେଲା ଛାରଖାର। ରାଜା ହରିଶ୍ଚନ୍ଦ୍ର ଭୁଲିଗଲେ ସବୁ, ନଥିବ ଆଉ କାହାର। ସୁଖ ଦୁଃଖ କେ ବୁଝିବ ମୋର, ସୁଖ ଦୁଃଖ କେ ବୁଝିବ ମୋର, ଦୁଃଖ ଏଠି ଆପଣାର। ହାୟ ହାୟ ରେ ଦଇବ, ହାୟ ହାୟ ରେ ଦଇବ। କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ହାୟ ରେ ଦଇବ, ହାୟ ହାୟ ରେ ଦଇବ। ରାଜା ହରିଶ୍ଚନ୍ଦ୍ର ସର୍ବସ୍ୱ ହରାଇ, ରାଜା ହରିଶ୍ଚନ୍ଦ୍ର ସର୍ବସ୍ୱ ହରାଇ ହେଉଳେ କାଙ୍ଗାଳ। ହାୟ ହାୟ ରେ ଦଇବ, ହାୟ ହାୟ ରେ ଦଇବ, ହାୟ ହାୟ ରେ।
ଏ ଦାନର ଦକ୍ଷିଣା ତୁମକୁ ଦେବାକୁ ହେବ ହରିଶ୍ଚନ୍ଦ୍ର, ନହେଲେ ମୁଁ ତୁମର ଦାନକୁ ପ୍ରତ୍ୟାହାର କରିବି। ହଁ, ପ୍ରତ୍ୟାହାର କରିବି। ଛାଡ଼ ବା, ତମର ତ ପାଣିଆ ମୁଁ ଦେଖିଛି। ଆଜି ଆଣିବି କାଲି ଆଣିବି କହି କହି ଢେର ମାସ ବିତିଗଲା, ତଥାପି ନା ନାହିଁ କି ଗା ନାହିଁ। ଖାଲି କଥାରେ କଥାରେ ଏ ତମ ପାଇଁ ଆଣିଦଉଛି। ହେଲେ ଆଜି ମୁଁ ଏ ଘରେ ଆଉ ରହିବିନି, ଆଜି ଏ ଘର ଛାଡ଼ି ପଳେଇବି।
କୁଆଡ଼କୁ ଯିବ ଗୌରୀ? କଥା କଣ ଖୋଲା କରି କହୁନ। ଏମିତି ଗରମ ହୋଇ ଘର ଛାଡ଼ି ପଳେଇବାର ନିଷ୍ପତ୍ତି ନେଇଛ?
ମୁଁ କିଛି କହିବିନି କି ଏଇ ଘରେ ରହିବିନି।
କାଇଁ ରହିବନି?
ନା, କାଇଁ ରହିବନି? ତମେ ତ ରହିବିନି।
ମୁଁ କଣ କଲି ଯେ ମୋ ଉପରେ ଏମିତି ନିଆଁ ପରି ଜଳି ଯାଉଛ?
ହଇଓ, ତମକୁ କେତେ ଦିନ ହେଲା କହିଲିଣି, କିଛି ଗୋଟେ ବ୍ୟବସ୍ଥା କର, ଏ ଘର ଆଉ ସମ୍ଭାଳି ପାରିବିନି। ହେଲେ କଣ ଶୁଣୁଛ? ହଁ ଆଣିବି ହଁ ଆଣିବି କହି କହି ମୋ ବୟସ ଉପରେ ଶିଡ଼ି ଲାଗିଗଲା, ତଥାପି ହେଇପାରିଲା ନାହିଁ।
ତମେ ଯାହା ଖୋଜୁଛ କଣ ତାହା ଏତେ ସହଜରେ ମିଳିଯିବ? ତାକୁ ତ ପୁଣି ସମୟ ଲାଗିବ।
ଭିକାରୀ, ଜୀବନର ଅବଶିଷ୍ଟ ସମୟ ଭିକ୍ଷାବୃତ୍ତି ହିଁ ଆମର ପ୍ରଧାନ କର୍ତ୍ତବ୍ୟ। ନା ମାତା, ଭିକ୍ଷାବୃତ୍ତି ଏକ ଆତ୍ମା ପାଇଁ ଦଣ୍ଡନୀୟ ଅଭିଶାପ। ଏହା କରିବା ଦ୍ୱାରା ମନ ସଂକୀର୍ଣ୍ଣ ହୋଇଯାଏ। ନିଜକୁ ଏକ ଦୁର୍ବଳ ଭୀରୁ ବୋଲି ମନେହୁଏ। ସମାଜ ଭିକ୍ଷାବୃତ୍ତିକୁ ନିମ୍ନ ସ୍ତରରେ ଦେଖନ୍ତି। କର୍ମ ଭିକାରୀକୁ ଧିକ୍କାର କରେ। ଏଣୁ କର୍ମ ହିଁ ଭଗବାନ। ଆମେ ଭିକ୍ଷାବୃତ୍ତି ନ କରି ବରଂ କର୍ମଶୀଳ ହେବା। କର୍ମ ହିଁ ଆମକୁ ସବୁଦିନ ପାଇଁ ବଞ୍ଚାଇ ରଖିବ। କିନ୍ତୁ ପିତାଶ୍ରୀ ନିକଟ ପଡ଼ାକୁ ଭିକ୍ଷା ପାଇଁ ଯାଇଛନ୍ତି ରୋହିତ।
ନା ନା ସଭ୍ୟା, ମୁଁ ଭିକ୍ଷା କରିନି। ଏଇ ଟାଙ୍ଗିସା ହାଟରେ କିଛି ଶୁଷ୍କ କାଠ ଆହରଣ କରି ନିକଟ ପଡ଼ାରେ ବିକ୍ରି କଲି, ଯଦ୍ୱାରା ଆମ ତିନି ଜଣଙ୍କ ଖାଇବା ପାଇଁ କିଛି ଲିଆ ଖଇ କ୍ରୟ ହୋଇପାରିଲା। ଏଇ ଅବଶିଷ୍ଟ କାଠ।
ପିତାଶ୍ରୀ, ପିତାଶ୍ରୀ, ତୁମ ମୁଣ୍ଡରୁ ରକ୍ତ ଧାରୁ ଧାରୁ ଶୁଖିଯାଇଛି। ଅରଣ୍ୟ ଭିତରେ
ଅରଣ୍ୟ ଭିତରେ ମୋର କିଛି ଅସୁବିଧା ହୋଇନି ରେ ରୋହିତ। କେବଳ ଗୋଟିଏ ଗଛର ଶୁଷ୍କ ଡାଳଟିଏ ବାଜି ଟିକେ କ୍ଷତ ହୋଇଯାଇଛି।
ମହାରାଜ!
ମହାରାଜ ଡାକି ମତେ ଲଜ୍ଜିତ କରୁଛ କାହିଁକି ସଭ୍ୟା? ଗୋଟେ ମହାରାଜର ପତ୍ନୀ ପ୍ରଣୟିନୀ ମୁଠାଏ ଅନ୍ନ, ଟୋଳିଏ ଜଳ ପାଇଁ ଏମିତି ରାସ୍ତା କଡ଼ରେ ଅପେକ୍ଷା କରନ୍ତିନି। ମୁଁ ଗୋଟିଏ ଦୀନ ଦରିଦ୍ର, ତୁମେମାନେ କେବଳ ଗୋଟିଏ ଗୋଟିଏ ସର୍ବସ୍ୱାନ୍ତ ପରିବାରର ସଦସ୍ୟ ମାତ୍ର। ହଁ, ସର୍ବସ୍ୱାନ୍ତ ପରିବାରର ସଦସ୍ୟ ମାତ୍ର।
ଟିକେ ବସନ୍ତୁ, ମୁଣ୍ଡରେ ପଟି ବାନ୍ଧିଦେବି, ଆରୋଗ୍ୟ ହୋଇଯିବେ। ଟିକେ ଅପେକ୍ଷା କର ମାତା, ମୁଁ ବିଶଲ୍ୟକରଣୀ ପତ୍ର ଟିକେ ନେଇ ଆସେ।
ଆକାଶ କାନ୍ଦୁଛି, ବତାସ କାନ୍ଦୁଛି, କାନ୍ଦୁଛି ବନର ପକ୍ଷୀ। ଆକାଶ କାନ୍ଦୁଛି, ବତାସ କାନ୍ଦୁଛି, କାନ୍ଦୁଛି ବନର ପକ୍ଷୀ। ନୀଳିମାଖିଟିଏ କାନ୍ଦି କାନ୍ଦି ମରେ, ନୀଳିମାଖିଟିଏ କାନ୍ଦି କାନ୍ଦି ମରେ, ନ ଫେରିବ ଆଉ ସାଥୀ। କେତେ ମୁଁ କାନ୍ଦିବି କହ, କେତେ ମୁଁ କାନ୍ଦିବି କହ। ଯେତେ କାନ୍ଦେ ମୁହିଁ ସେତେ ଝରିଥାଏ, ଯେତେ କାନ୍ଦେ ମୁହିଁ ସେତେ ଝରିଥାଏ ଅମାନିଆ ଆଖି ଲୁହ। କେତେ ମୁଁ କାନ୍ଦିବି କହ, କେତେ ମୁଁ କାନ୍ଦିବି କହ।
ସଭ୍ୟା, ତୁମେ ଆହାର ପାଇଁ ବ୍ୟବସ୍ଥା କର। ଏଇ ଅବଶିଷ୍ଟ କାଠ ବିକ୍ରି କରି ମୁଁ ଶୀଘ୍ର ଚାଲି ଆସିବି। ଏଥିରେ ଜଳ ଅଛି ଏବଂ ଏଥିରେ ଲିଆ ବି ଅଛି।
ପିତା, ଆମେ ସମସ୍ତେ ମିଳିତ ଭାବେ ଖାଇନେବା। ତାପରେ ତୁମେ କାଠ ବିକିବା ପାଇଁ ଯିବ। ହେଲେ ପିତା, ଏସବୁ ଶୁଷ୍କ କାଠ ତୁମେ ଆଣିଲ କେଉଁଠୁ?
ମୁଁ କାନନ ମଧ୍ୟରେ ପ୍ରବେଶ କରି ଏକ ଜୀବନ୍ତ ବୃକ୍ଷକୁ କୁଠାରଘାତ କରିବାକୁ ଉଦ୍ୟତ ହେଲି। ହେଲେ ସେତେବେଳେ ମୋ ବିବେକ କୁଠାରଟାକୁ ଧରି ପକାଇ କର୍କଶ ସ୍ୱରରେ କହିଲା, ଆରେ ନିର୍ବୋଧ ହରିଶ୍ଚନ୍ଦ୍ର, ବୃକ୍ଷ ହିଁ ଜୀବନ। ଏ ପ୍ରକୃତିର ସ୍ୱାସ୍ଥ୍ୟ ରକ୍ଷା ପାଇଁ ବୃକ୍ଷ ହିଁ ଏକମାତ୍ର ବହୌଷଧି। ଏକ ଜୀବନ୍ତ ବୃକ୍ଷକୁ ଛେଦନ କରିବା ଅର୍ଥାତ୍ ଏ ସୃଷ୍ଟିକୁ ଧ୍ୱଂସ ବିଧ୍ୱଂସ କ୍ଷତାକ୍ତ କରିବା। ତୁ କଣ ତୋ ପେଟର ମୁଠାଏ ଦାନା ପାଇଁ ଏ ସୃଷ୍ଟିକୁ ଅନାବୃଷ୍ଟିରେ ସଢ଼େଇ ସଢ଼େଇ ମରୁଡ଼ି ଉତ୍ପତ୍ତି କରିବାକୁ ଚାହୁଁ? ସେତେବେଳେ ମୁଁ ଲଜ୍ଜିତ ହେଲିରେ ରୋହିତ, ଏବଂ ଜୀବନ୍ତ ବୃକ୍ଷ ଛେଦନ ନ କରି କିଛି ଶୁଷ୍କ କାଠ ଆହରଣ କଲି।
ମାତା, ତୁମେ ପତ୍ର ସଜାଡ଼ି ଦିଅ, ଆମେ ସମସ୍ତେ ମିଶି ଖାଇବା। ଦିଅନ୍ତୁ ତେବେ।
ଆକାଶ କାନ୍ଦୁଛି, ବତାସ କାନ୍ଦୁଛି, କାନ୍ଦୁଛି ବନର ପକ୍ଷୀ। ଆକାଶ କାନ୍ଦୁଛି।
ଦାସ କାନ୍ଦୁଛି, କାନ୍ଦୁଛି ବଣର ପକ୍ଷୀ। ନିରିମା ଖିଟିରେ କାନ୍ଦି କାନ୍ଦି ମରେ, ନିରିମା ଖିଟିରେ କାନ୍ଦି କାନ୍ଦି ମରେ, କେହି ନାହିଁ ଆମ ସାଥୀ। କେତେ ମୁଁ କାନ୍ଦିବି କହ, କେତେ ମୁଁ କାନ୍ଦିବି କହ, କେତେ ମୁଁ କାନ୍ଦିବି କହ, କେତେ ମୁଁ କାନ୍ଦିବି କହ।
ନିଅନ୍ତୁ ସ୍ୱାମୀ, ଖାଇଦିଅନ୍ତୁ। ମୁଁ ବି ଖାଇବି। ହରିଶ୍ଚନ୍ଦ୍ର, ପ୍ରଣାମ ସ୍ୱୀକାର କରନ୍ତୁ ଋଷିବର। ହରିଶ୍ଚନ୍ଦ୍ର, ତୁମେ ଦାନୀ ନୁହେଁ, ତୁମେ ଗୋଟିଏ ପ୍ରବଞ୍ଚକ। ତୁମେ ବାର୍ତ୍ତାବାହୀମାନଙ୍କ ଦ୍ୱାରା ନିଜର ମହାଦାନୀ ନାମକୁ ପ୍ରଚାର କରିବା ପାଇଁ ସଦା ସର୍ବଦା ବ୍ୟଗ୍ର। ତୁମେ ପ୍ରତ୍ୟକ୍ଷ ଭାବେ ଦାନ କରି ପରୋକ୍ଷ ଭାବେ ତାକୁ ଆତ୍ମସାତ କର। କାରଣ କଣ ଋଷିବର? ଆପଣ କ୍ରୋଧ ଜର୍ଜରିତ ହୋଇ ମୋ ପ୍ରତି କଠୋର ହୋଇଉଠୁଛନ୍ତି କାହିଁକି? ତୁମେ ଏଇ ବିଶାଳ ଅଯୋଧ୍ୟାକୁ ମତେ ଦାନ ସ୍ୱରୂପ ପ୍ରଦାନ କରିଥିଲ। ଅଯୋଧ୍ୟାର ଜଳବାୟୁରେ ସୃଷ୍ଟି ହୋଇଥିବା ବୃକ୍ଷ ଛେଦନ କରି ତୁମେ ତାକୁ ଖାଦ୍ୟପେୟରେ ବିନିଯୋଗ କରିବ। କୁହ ହରିଶ୍ଚନ୍ଦ୍ର, ଏହା ତୁମ ମହାଦାନର ଉଚ୍ଚ। ମତେ ମାର୍ଜନା କରନ୍ତୁ ଋଷିବର। ମୁଁ ଭ୍ରମବଶତଃ ଏହି ପାପ କାର୍ଯ୍ୟରେ ଲିପ୍ତ ରହିଥିଲି। ଅଜ୍ଞାନବଶତଃ ଭୁଲ ପାଇଁ ଆପଣ କଣ ଆମକୁ କ୍ଷମା ଦେବେନି ଋଷିବର? ମତେ ବହୁତ ଭୋକ ହେଉଛି। ମୁଁ ମୁଠାଏ ନ ଖାଇଲେ ବଞ୍ଚି ପାରିବିନି। ଗାଁରେ ରୋହିତ, ଋଷି ବିଶ୍ୱାମିତ୍ରଙ୍କ ନିର୍ଦ୍ଦେଶକୁ ଅବମାନନା କରିବାର ଅଧିକାର ଆମ ପାଖରେ ନାହିଁ। ମୁଁ ବଞ୍ଚି ପାରିବିନି। ପାଣି ଚଳୁଏ ପିଇଦେବି। ଋଷିବର, ନିର୍ଦ୍ଦେଶ ଦିଅନ୍ତୁ। ରୋହିତ କ୍ଷୁଧାରେ ବ୍ୟତିବ୍ୟସ୍ତ ହୋଇଗଲାଣି। ସେ ଚଳୁଏ ମାତ୍ର ପାଣି ପିଇବ। ଅବଶ୍ୟ ପିଇବ। ମହାରାଜା ହରିଶ୍ଚନ୍ଦ୍ରଙ୍କ ମହାଦାନୀ ନାମରେ ଟିକେ କଳଙ୍କ ଲାଗିଯିବ। ନା, ମୋ ପିତାଶ୍ରୀଙ୍କ ମହାରାଣୀ ନାମରେ ମୁଁ କଳଙ୍କ ଲଗାଇ ଦେବିନି। ବରଂ ମୁଁ ଶୁଖି ଶୁଖି ମରିଯିବି, ହେଲେ ଅଯୋଧ୍ୟା ମାଟିରେ ଠିଆ ହୋଇ ବିଷୁଆ ଜଳ ସ୍ପର୍ଶ କରିବିନି। ଏଇ ନିଅନ୍ତୁ ଆପଣଙ୍କ ମାଟିର ପବିତ୍ର ଜଳ। କାଳ ବିଳମ୍ବ ନ କରି ତୁମେମାନେ ଅଯୋଧ୍ୟା ପରିତ୍ୟାଗ କରି ଚାଲିଯାଅ, ନଚେତ୍ ମୁଁ ତୁମର ଦାନକୁ ପ୍ରତ୍ୟାହାର କରିବି। ନା ଦେବର୍ଷି ନା, ଆମେ ଅତି ଶୀଘ୍ର ଅଯୋଧ୍ୟା ପରିତ୍ୟାଗ କରିବୁ। ଆସ ସୌମ୍ୟା, ଆସ ରୋହିତ।
ଖୁସିର ଦୁନିଆ ହେଲା ଛାରଖାର, ଦୁଃଖ ଏଠି ଆପଣାର। ଉପାୟ
ନା, ତୁମେ ଅଯୋଧ୍ୟା ମାଟିରୁ ଧୂଳି ଟିକେ ବି ନେଇଯାଇପାରିବ ନାହିଁ। ଯଥା ଆଜ୍ଞା ଋଷିବର। ଆସ ସୌମ୍ୟା, ଆସ ରୋହିତ। ଚାଲନ୍ତୁ ସ୍ୱାମୀ।
ଖୁସିର ଦୁନିଆ ହେଲା ଛାରଖାର, ଦୁଃଖ ଏଠି ଆପଣାର। ଉପାୟ ନ ପାଇ ଦୁଃଖ ସାଥେ ରାଜା ବାନ୍ଧିଲେ ମୋ ନୂଆ ହାର।
ହରିଶ୍ଚନ୍ଦ୍ର, ତୁମେ ଦେଇଥିବା ଦାନର
ଉପାୟ ନ ପାଇ ଦୁଃଖ ସାଥେ ରାଜା ଛାଡ଼ିଲେ ନିଜର ରାଜ୍ୟ। ଘୋଟି ଆସିଲାଣି କାଳ ଅନ୍ଧାର, ସୁଖର ସପନ ହେଲା ସାତ ପର। ସମ୍ପର୍କରେ କିଏ, ସମ୍ପର୍କରେ କିଏ ଦେଲାରେ ବିଷ।
ଏଇ ଦାନର ଦକ୍ଷିଣା ସ୍ୱରୂପ ତୁମକୁ ଏକ ଏଇ ପରୀକ୍ଷା ତୁମର ନୁହେଁ ହରିଶ୍ଚନ୍ଦ୍ର, ଏ ପରୀକ୍ଷା ତୁମ ପୁତ୍ର ଏବଂ ପ୍ରଣୟୀଙ୍କ ପାଇଁ ମଧ୍ୟ। ଯାଇ ଦେଖେ ଦକ୍ଷିଣା ପାଇଁ ହରିଶ୍ଚନ୍ଦ୍ର କଣ କରନ୍ତି।
ହାୟ ହାୟ ରେ ଦଇବ, ହାୟ ହାୟ ରେ ଦଇବ, କି ମାୟା।
ଆଉ ଜମା ରଖେଇ ଦବନି। ଭାବିଥିଲି ସେଇଟା ଗୌରୀ, ହେଲେ ଦେଖୁଛି ମହାକାଳୀ। ସମୟ ଆସିବ ଦିନେ ଦୁର୍ଗା ମହିଷାକୁ ମନ୍ଥିଲା ପରି ସେ ମତେ ମନ୍ଥି ପକେଇବ। କଣ କରିବି, ବୁଲି ବୁଲି ପାଦରୁ କଠଉ ସରିଗଲାଣି, ତଥାପି ଗୋଟିଏ ବି ଦାସୀ ମିଳିଲେ ନାହିଁ। ଆଉ ଘରକୁ ଫେରିବିନି। ଘରକୁ ନ ଫେରି ଜଙ୍ଗଲରେ ବସି ବାଘ ବେଶରେ ପଶିଯିବି।
କିଏ? କିଏ ତୁମେ? ଏଠି ଏମିତି ମ୍ଳାନ ମନରେ ବସିଛ କାହିଁକି?
ଆଉ କଣ ତାଳ ଖୋଳ ବଜାଇ କୀର୍ତ୍ତନ କରିବି? ଦେଖ ବାଟ ଭାଇ, ତମ ରାସ୍ତାରେ ତମେ ଚାଲିଯାଅ, ମତେ ନାଇଁ। ଦେଖ ବାଟ ଭାଇ, ତମ ରାସ୍ତାରେ ତମେ ଚାଲିଯାଅ। ବେଶୀ ଜାଣିବାକୁ ଇଚ୍ଛା କଲେ ମୁଁ ପୁରା ଗରମ ହୋଇଯିବି।
ନାହିଁ, କ୍ରୋଧାନ୍ୱିତ ନ ହୋଇ କୁହନ୍ତୁ, କଣ ହୋଇଛି ତୁମର?
ମୁଁ ବାଘ ବେଟକୁ ରାସ୍ତା ଖୋଜୁଛି, ମତେ ଦେଖାଇ ପାରିବ?
ନିଜ ଉପରେ ଅଭିମାନ କଲେ କଣ ସମସ୍ୟାର ସମାଧାନ ମିଳିଯିବ? ମୁଁ ତୁମକୁ ହାତ ଯୋଡୁଛି, ଦୟାକରି କୁହନ୍ତୁ କଣ ହୋଇଛି ତୁମର? ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି।
ତୁମେ ମତେ କିଛି ବି ସାହାଯ୍ୟ କରିପାରିବନି, କାରଣ ତମେ ହଉଛ ଗୋଟିଏ ପୁରୁଷ, ମତେ ଜଣେ ସ୍ତ୍ରୀ ଲୋକର ଆବଶ୍ୟକ।
ସ୍ତ୍ରୀ ଲୋକ? ସେ ତୁମର କେଉଁ କାର୍ଯ୍ୟରେ ନିୟୋଜିତ ହେବେ?
ଓହୋ, ମୁଁ ତୁମକୁ ଜମା ବୁଝାଇ ପାରିବିନି। ମୋ ସ୍ତ୍ରୀ ଗୌରୀ, ସେ ହଉଛି ଗୋଟିଏ ରଣଚଣ୍ଡୀ। ତାର ପୁଅ ଝିଅ ମିଶିକି 6ଟା। ତାର ଘରର କାମଧନ୍ଦା, ପିଲାମାନଙ୍କର ଜଞ୍ଜାଳ ଜମା ଗ୍ରହଣ କରିପାରୁନି। କହୁଛି କଣ, ସେଇଥିପାଇଁ ସେ ମୋ ସହିତ ପ୍ରତିଦିନ ଗଞ୍ଜା ଲଢ଼େଇ କରୁଛି। କହୁଛି କଣ ନା ଚାକରାଣୀ ଆଣ, ଘର କାମ କରିବ।
ସେ ଚାକରାଣୀ କାମ ମୁଁ କରିବି, ତୁମେ ମତେ ଗ୍ରହଣ କର।
ତୁମେ ଜଣେ ଭୂତ ନା ପ୍ରେତ ନା ପାଗଳ? ଆରେ, ମତେ ଜଣେ ଚାକରାଣୀ ଦରକାର। ଚାକର ନେଇ ମୁଁ କଣ କରିବି?
ଚାକରାଣୀ ପରି ମୁଁ ସବୁ କାମ କରିପାରିବି।
ମୋ ଚାରି ପାଖରେ ନଡ଼ିଆକୁ ତମେ କ୍ଷୀର ଦେଇପାରିବ?
ନା।
ସେଇଥିପାଇଁ କହୁଛି, ଗରମ ନ କରି ତୁମେ ତୁମ ବାଟରେ ଚାଲିଯାଅ। ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ବସିଛି। ଗୋଟିଏ ଚାକରାଣୀ ଯଦି ନ ମିଳେ, ତାହେଲେ ଜଙ୍ଗଲରେ ବସି ବାଘ ବେଟରେ ପଶିଯିବି।
ନା ନା, ତୁମକୁ ବାଘ ବେଟକୁ ଯିବାକୁ ପଡ଼ିବ ନାହିଁ। ମୁଁ ଚାକରାଣୀ ହୋଇ ତୁମ ସାଙ୍ଗରେ ତୁମ ଘରକୁ ଯିବି। ସଭ୍ୟା, ଚିନ୍ତା କରନ୍ତୁନି ସ୍ୱାମୀ। ମୁଁ ପରା ତୁମ ସହଧର୍ମିଣୀ, ତୁମ ଧର୍ମରେ କଣ ସାମିଲ ହୋଇପାରିବିନି? ମୁଁ ପରା ତୁମ ସହକର୍ମିଣୀ, ତୁମ କର୍ମପଥରେ କଣ ପାଦ ମିଶାଇ ଚାଲିପାରିବିନି? କେବଳ ଥରେ ମାତ୍ର ସ୍ୱୀକାର କର ସ୍ୱାମୀ, ତୁମ ସ୍ୱୀକାରକୁ ମୁଁ ପଶ୍ଚାତାପି ଗ୍ରହଣ କରିନେବି।
ମୁଁ ଜାଣିଛି ସଭ୍ୟା, ତୁମେ ମୋ ପାଇଁ ଅଗ୍ନିରେ ପଶି ଯାଇପାର, ସମୁଦ୍ରରେ ଝାସ ଦେଇପାର, ହେଲେ ଏହି ନିଷ୍ଠୁର ନିଷ୍ପତ୍ତିକୁ ମୁଁ ସ୍ୱୀକାର କରିବି କେମିତି ସଭ୍ୟା?
ମୁହଁ ଧରାବନି ସ୍ୱାମୀ, ଆମର ଅମଙ୍ଗଳ ହେବ। ବିଶ୍ୱାସ କର କୁପିତ, ସେ ଜାଣିଲେ ଆମର ସର୍ବନାଶ କରିଦେବେ। ଏଣୁ ମୁଁ ଆପଣଙ୍କ ପାଦ ଧରି ନିବେଦନ କରୁଛି, ମତେ ସୌଭାଗ୍ୟରୁ ବଞ୍ଚିତ ନ କରି ଭାଗ୍ୟବାନ ହେବାର ସୁଯୋଗ ଦିଅନ୍ତୁ।
ତୁମେ ଯାଅ ସଭ୍ୟା, ଏ ପରିସ୍ଥିତି ପାଇଁ ମୁଁ ଯଦି କିଛି ତ୍ରୁଟି କରିଥାଏ, ମତେ କ୍ଷମା କରିଦବ।
ନା ସ୍ୱାମୀ, ନା।
ତୁମେ ଏହାକୁ ନେଇଯାଅ, ହେଲେ ଏହା ବିନିମୟରେ ତୁମକୁ କିଛି ମୂଲ୍ୟ ପ୍ରଦାନ କରିବାକୁ ହବ।
ମାତ୍ର 5000 ସ୍ୱର୍ଣ୍ଣ ମୁଦ୍ରାରେ ଆକୁ ବିକ୍ରି କରିବି। ଆଉ ଖୁଣ୍ଟା ବଳ କରି ଠିଆ ହେବୁ ନାହିଁ। ନେ ଖା। ଏଥିରେ କଣ ଅଛି? କିଛି ଜାଣିନୁ? ଛୁଞ୍ଚିରେ ଯେମିତି ମହୁ ଖାଉଛୁ। ଏଥିରେ 500 ସ୍ୱର୍ଣ୍ଣ ମୁଦ୍ରା ଅଛି। ଏ, ଡେରି ନ କରି ଜଳଦି ଆ। ସେଠି ଗଲେ ବାସନ ଗୁଡାକ ପଡି ଅଛି, ସଫା କରିବୁ। ମାତା, ମାତା, ମୁଁ ବି ତୁମ ସାଙ୍ଗରେ ଯିବି ମାତା। କଣ କରିବୁ ତୁ ସେ ଘରେ? ମୁଁ କଣ ଗାଈଶାଳ କରିଛି ଯେ ବାଛୁରୀ ଲଗାନି ଗାଈ ନେଇ କ୍ଷୀର ଦୁଇବି? ଯା, ତୋ ପିତା ପାଖରେ ଥା। ତୁମକୁ ହାତ ଯୋଡୁଛି, ନେହୁରା ହଉଛି, ପୁଅଟାକୁ ମା ସାଙ୍ଗରେ ଯିବାକୁ ଅନୁମତି ଦିଅନ୍ତୁ, ନହେଲେ ବିଚାରାଟା ମାକୁ ଶୁଣି ଶୁଣି ପାଗଳ ହୋଇଯିବ। ମତେ ଆଉ ଏଠି ପୁଅ ଦେଖାନା, ମୋର ପରା ତେଣେ ଛଅଟା। ଏ ଆ। ମାତା, ମତେ ତୁମ ସାଙ୍ଗରେ ନିଅ ମାତା, ତୁମ ବିନା ମୁଁ ବଞ୍ଚି ପାରିବିନି। ମୁଁ ତୁମ ଗୋଡ଼ ଧରି ନିବେଦନ କରୁଛି, ମୋ ପୁଅଟାକୁ ସାଙ୍ଗରେ ନେଇଯିବାର ସ୍ୱୀକୃତି ଦିଅ। ହଉ, ଠିକ ଅଛି, ହେଲେ ମନେ ରଖ, ଖାଇବାକୁ କେବଳ ତତେ ହିଁ ଦେବି, ଆଉ ତୋର ଏଇ ପୁଅକୁ ଗେଞ୍ଜେଇବା ପାଇଁ ଅନ୍ୟ ବ୍ୟବସ୍ଥା କରିବୁ। ସବ୍ୟ, ରୋହିତ, ପିତା।
ଖୁସିର ଦୁନିଆ ହେଲା ଛାରଖାର, ଦୁଃଖ ଏଠି ଆପଣାର। ଉପାୟ ନ ପାଇ ଦୁଃଖ ସାଥେ ରାଜା ପୁତ୍ର ପତ୍ନୀ କଲେ ଦୂର। ମା ମା ଡାକ ଆଉ କେ ଶୁଣିବ? ପଥର ଛାତିକୁ କେ ଝାଡ଼ି କରିବ? ହାୟରେ ଦୈବ, ଏ କି ତୋ ବିଚାର? ହାୟରେ ଦୈବ, ଏ କି ତୋ ବିଚାର? ହେଲା ରେ ପର। ହାୟ ହାୟ ରେ ଦୈବ, ହାୟ ହାୟ ରେ ଦୈବ, ହାୟ ହାୟ ରେ ଦୈବ।
ତୁମେ ଚାଲିଗଲ ସବ୍ୟ। ଏ ହରିଶ୍ଚନ୍ଦ୍ର ଏଠାକୁ ଋଣମୁକ୍ତ କରିବା ପାଇଁ ଅବୁଝା ପୁଅଟାକୁ ସାଙ୍ଗରେ ନେଇ ଚାଲିଗଲ। ତୁମର ପବିତ୍ରତା, ମହନୀୟତା ଆଗରେ ଆଜି ମୁଁ ହାରିଗଲି। ମତେ କ୍ଷମା କରିଦବ ସବ୍ୟ, ମତେ କ୍ଷମା କରିଦବ।
ସର୍ବସ୍ୱ ହରାଇ ହେଲି କାତର। ହାୟ ହାୟ ରେ ଦଇବ, ହାୟ ହାୟ ରେ ଦଇବ, ହାୟ ହାୟ ରେ ଦଇବ, ହାୟ ହାୟ ରେ ଦଇବ।
ଜମା ଛାଡ଼ିବିନି। ମଶାଣିରେ ମୋ ବାପା ଅମଳର ଯୋଉ ଚଣ୍ଡୀ ମନ୍ଦିର ଅଛି, ସେଇଠି ତତେ ବଳି ପକେଇବି।
ମୁଁ ତ ତୋର କିଛି ଦୋଷ କରିନି। ମିଛଟାରେ କଣ ପାଇଁ ମତେ ଏମିତି ମଢାକୁ ଟାଣି ଆଣିଲା ପରି ଘୋଷାଡ଼ି ଆଣୁଛୁ କହିଲୁ?
କଣ କହିଲୁ? ଦୋଷ କରିନୁ? କହ। ଭଲା ଦିନ ମୁଁ ଶ୍ମଶାନ ଘାଟରୁ ଯେ 100 ସ୍ୱର୍ଣ୍ଣ ମୁଦ୍ରା ଆଣିଥିଲି, ତାକୁ ତୁ କଣପାଇଁ ରଖିଛୁ?
ତାକୁ ତାଡ଼ି ବଜାରୀ ବଳିଆକୁ ଦେଇ ଦେଇଛି।
ତାକୁ କଣ ପାଇଁ ଦେଲୁ? ନାଇଁ, ତାକୁ କଣ ପାଇଁ ଦେଲୁ? କହ, ନହେଲେ
ଏଇଠି ତୋ ଗଳା ଚିପି ତତେ ମାରିବି। କାହିଁକି? କଣ ପାଇଁ? କଣ ହାତ ଧରି ବାହା ହେବା ଅଧିକାର ପାଇଁ? ତୁ ସେ ବଳିଆର ଋଣ ଥିଲୁ, 100 ସ୍ୱର୍ଣ୍ଣ ମୁଦ୍ରାର ତାଡ଼ି ପିଇଥିଲୁ। ସିଏ ଆସି ଦୁଆର ମୁହଁରେ ହାଟ ଲଗାଇଲା, ବୁଝିଲୁ? ସେ ଋଣ ଟଙ୍କା ମୁଁ ପରିଶୋଧ କରିଥାନ୍ତି। କେମିତି କରିଥାନ୍ତ କହିଲୁ ଶୁଣେ?
ମୋର ମଶାଣି ଘାଟ ଅଛି। ଶବଦାହ କଲେ ମତେ ପାଉଣା ବାବଦକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ହୁଏ। ସେ ତାଡ଼ି ବେପାରୀ ବଳିଆମାନେ ତାଠାରୁ ପଇସା ନ ନେଇ ତାର ଶବଦାହ କରିଦେଇଥାନ୍ତି।
ଛି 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 ଛି। ବଳିଆକୁ ତୁ ମତେ, ତୋର ଯୋଉ ବୁଦ୍ଧି ନା, ଅଳ୍ପ ଦିନରେ ଦିନେ ଯିବ। ମଦ ପିଇ ବେଶୀ କାଳ କିଏ ବଞ୍ଚେନି କି ବଞ୍ଚିବେନି ମଧ୍ୟ।
ଦେଖ ତୋତେ, ମଦ ପିଇବା କଥା ମତେ କହିବୁନୁ। ମୋର ମଶାଣି ଘାଟ ଅଛି। ମୁଁ ଝାଳ ବୁହାଇ ଶବଦାହ କରୁଛି। ସେ ଟଙ୍କାରେ ମୁଁ ପିଉଛି। ମୁଁ ତୋ ବାପାର ଟଙ୍କାରେ ପିଉନି। ତୁ ମତେ କହିବାକୁ କିଏ?
ମୁଁ ତୋ ସ୍ତ୍ରୀ।
ମଦ ଆଗରେ ସ୍ତ୍ରୀ, ପୁଅ, ଭାଇ, ଭଉଣୀ ସବୁ କିଛି ଛୋଟ। ଥରେ ଏହାକୁ ପିଇଦେଲେ ନା, ସୃଷ୍ଟିଟା ଖାଲି ରଙ୍ଗ ହୋଇଯାଏ। ସତ ଝିଅର ପରାକ୍ରମ ଆସିଯାଏ। ଚିନ୍ତା ଛାଡ଼ି ବହୁତ ଦୂରକୁ ଚାଲିଯାଏ। ଏଇ ଦେଖ, ମୁଁ ପୁଣି ପିଇଲି।
ନା, ତୁମେ ଏହାକୁ ସେବନ କରିପାରିବ ନାହିଁ। ଏହା ସୁସ୍ଥ ଶରୀରରେ ବିଷକ୍ରିୟା ସୃଷ୍ଟି କରେ। ପରିବାର ମଧ୍ୟରେ ଘନୀଭୂତ ହୋଇ ରହିଥିବା ସ୍ନେହ ସମ୍ପର୍କକୁ ପାଣି ଫୋଟକା ପରି ମିଳେଇ ଦିଏ। ଯେଉଁମାନେ ମଦ୍ୟପାନ କରନ୍ତି, ସେମାନଙ୍କର ଅକାଳ ବିୟୋଗ ଘଟେ। ସମାଜ ସେମାନଙ୍କୁ ଘୃଣା କରେ। ଜଣେ ମଦ୍ୟପୀ କେବେ ହେଲେ ତା ଭବିଷ୍ୟତ ପାଇଁ ଉନ୍ନତ ନିଷ୍ପତ୍ତି ନେଇପାରେ ନା, କାରଣ ସେ ନିଶାସକ୍ତ ହୋଇ ତା ଅଭ୍ୟନ୍ତରୀଣ ଜ୍ଞାନ ସବୁ ବିଲୁପ୍ତ କରିଦେଇଥାଏ।
ଆରେ ଯା ଯା ଯା, ମୋ ଆଗରେ ଆଉ ଏ ବେଦ ଅଧ୍ୟୟନ କରନି, ନାସ୍ତିକ ଚଣ୍ଡାଳ। ମୋର ବାସସ୍ଥାନ ହେଲା ମଶାଣି ଘାଟ। ସେଇଠି ପଡ଼ି ରହି ମୁଁ ମଦ୍ୟପାନ କରିବିନି ତ ଆଉ କଣ ଅମୃତ ଭକ୍ଷଣ କରିବି? ଏଣୁ ମୋ ହାତକୁ ମୋ ମଦ୍ୟପାତ୍ରଟି ବଢ଼ାଇ ଦେ। ମୁଁ ମଦ୍ୟପାନ କରି ଏ ସତୀଟାକୁ ଚଣ୍ଡୀ ପାଖରେ କରିଦେବି।
ଶୁଣ।
ଛାଡ଼ ମତେ।
ନା, ସତୀ ତୁମର ସ୍ତ୍ରୀ। ତୁମେ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ତାଙ୍କୁ ବିବାହ କରିଛ। ତୁମେ ତାଙ୍କ ପ୍ରତି ନିର୍ଯାତନା ଦେଇପାରିବ ନାହିଁ। ଯେଉଁମାନେ ନାରୀକୁ ନିର୍ଯାତନା ଦିଅନ୍ତି, ସେମାନେ କେବେ ହେଲେ ପରିତ୍ରାଣ ପାଇନାହାନ୍ତି। ଯୁଗେ ଯୁଗେ ନାରୀକୁ ଭଗବାନ ଅଗ୍ରାଧିକାର ଦେଇ ଆସିଛନ୍ତି। ନାରୀ କେବଳ ଜାୟା ନୁହନ୍ତି, ସେମାନଙ୍କର ଅନ୍ୟ ଦୁଇଟି ବିଶେଷ ରୂପ ଅଛି। ସେଇଟା ହେଲା ଭଗ୍ନୀ ଏବଂ ଜନନୀ।
ତା ବୋଲି କିଏ ମୋର ସ୍ୱ ହୋଇ ମୋ ହସ୍ତକ୍ଷେପ କରିବ? ତୁ ଏଠୁ ଚାଲିଯା। ମୁଁ ଆଜି ମଦ୍ୟପାନ କରି ଏ ସତୀକୁ ଚଣ୍ଡୀ ପାଖରେ କରିଦେବି। ଆଜି ଏ ସାଧୁଆ ଚଣ୍ଡାଳ ଏ ସତୀକୁ ଛାଡ଼ିବନି। ଜୀବନ୍ତ ମାରିଦେବ।
ଦେଖ, ତୁମ ନାମ ସାଧୁ। ସାଧୁ ହେଇ ଅସାଧୁ କାର୍ଯ୍ୟ କଲେ ଧର୍ମ ତୁମ ଉପରେ ଦାଉ ସାଧିବ। ତୁମର ପଞ୍ଚମହା ଜୀବନ ଜଳି ପୋଡ଼ି ଛାରଖାର ହୋଇଯିବ। ତେଣୁ ତୁମେ ଆଜିଠାରୁ ମଦ୍ୟପାନ ଛାଡ଼ି ଏକ ଆଦର୍ଶ ଗୃହସ୍ଥ ଭାବେ।
ମୋ ପେଟକୁ ଦାନା ଦେବ କିଏ? ମୁଁ ଦେବି। ତୁମେ ଯଦି ମଦ୍ୟପାନ ନ କରିବ, ତାହେଲେ ମୁଁ ତୁମ ଭରଣ ପୋଷଣ ଦାୟିତ୍ୱ ମୁଁ ଗ୍ରହଣ କରିବି। କଉଡ଼ି କୋଉଠୁ ଆଣିବୁ?
ମୁଁ ଦେବି।
ତୁ କଣ ଅଯୋଧ୍ୟା ରାଜ୍ୟ ମହାଦାନୀ ହରିଶ୍ଚନ୍ଦ୍ର? ଯେତେ ଆବଶ୍ୟକ ସେତେ ଦେବୁ।
ନା, ମୁଁ ସେମାନଙ୍କ ପରି ନୁହେଁ। ମୁଁ ଜଣେ ସାଧାରଣ ମଣିଷ। ସାଧାରଣ ଉପାୟରେ କଉଡ଼ି ଉପାର୍ଜନ କରିବି। ସେଇଟା ହେଲା ଆପଣଙ୍କ ଚାକର।
କିଏ ତୁମେ?
ସାଧୁ, ତମେ ମୋ ଆଶାର ମହତ ବୃକ୍ଷକୁ କୁଠାରଘାତ କର ନାହିଁ। ମୁଁ ତୁମକୁ ହାତ ଯୋଡୁଛି। ତୁମେ ସର୍ଦ୍ଦାର ସାଧୁଆ ହୋଇ ଘରେ ବସି ରୁହ ଏବଂ ଶ୍ମଶାନ ପାଳକ ଭାବେ ମୁଁ ତୁମ ଆଶାକୁ କାର୍ଯ୍ୟକାରୀ କରିବି। ହଁ, ମୁଁ ତୁମ ଆଶାକୁ କାର୍ଯ୍ୟକାରୀ କରିବି।
ହଉ ହେଲା, ତୋ କଥା ମୁଁ ରଖିଲି। ଆଜିଠାରୁ ମୁଁ ଆଉ ମଦ୍ୟପାନ କରିବିନି, ଘରେ ରହିବି। ହେଲେ ସାବଧାନ, ବିନା କଉଡ଼ିରେ ଯେମିତି ଶ୍ମଶାନ ଘାଟରେ ଶବଦାହ ନ ହୁଏ।
ମୁଁ ତୁମ ନିର୍ଦ୍ଦେଶକୁ ଶିରପ୍ରତି ମାନିନେଲି ସର୍ଦ୍ଦାର। ମୁଁ କର୍ତ୍ତବ୍ୟର ଦାସ। କର୍ତ୍ତବ୍ୟର କେବେ ବ୍ୟତିକ୍ରମ ହବନି।
ଆଚ୍ଛା, ତୋ ନାଁଟା କଣ?
ହରିଆ, ଶ୍ମଶାନ ପାଳକ ହରିଆ।
ତୁମ କଥାବାର୍ତ୍ତାରୁ ମୁଁ ଲକ୍ଷ୍ୟ କରିପାରୁଛି ଯେ ତୁମେ ଜଣେ ସତ୍ସଙ୍ଗ ପରିବାର ସନ୍ତାନ। କୁହ, ଏ ଚଣ୍ଡାଳ ଘରେ କାହିଁକି ଆଶ୍ରୟ ନେଇଛ ତୁମେ? ତୁମକୁ କଣ ଆବଶ୍ୟକ?
ସାଧୁ, ତୁମେ ତୁମ କର୍ତ୍ତବ୍ୟ ପଥରେ ଦୂରେଇ ଯାଅ ନା।
କିଏ ତୁମେ?
ମୁଁ ହେଉଛି ବିବେକ। ମରଣ ସମୟରେ ଆସି ସାବଧାନ କରେ। ମନେ ରଖ, ବିବ୍ରତ ହୁଅ ନା। ହଁ, ବିବ୍ରତ ହୁଅ ନା। ମୁଁ ଆସୁଛି।
ତୁମକୁ କେତେ ଆବଶ୍ୟକ?
ମତେ ମାତ୍ର କିଛି ଅର୍ଥ ଆବଶ୍ୟକ।
କେତେ?
ମାତ୍ର 5000 ସ୍ୱର୍ଣ୍ଣ ମୁଦ୍ରା।
ସତୀ, ହରିଆକୁ 5000 ସ୍ୱର୍ଣ୍ଣ ମୁଦ୍ରା ଦେଇଦିଅ। ବିଚାରାଟା ଟଙ୍କା ପାଇଁ ପାଗଳ ହୋଇଗଲାଣି। ଆସ। ହରିଆ, ହରିଆ,
ମାତା, ମୁଁ ତୁମକୁ ହିଁ ଅପେକ୍ଷା କରିଥିଲି ମାତା।
ଏଇ ନେ, ଏଥିରେ 10,000 ସ୍ୱର୍ଣ୍ଣ ମୁଦ୍ରା ଅଛି। ବିନିଯୋଗ କାର୍ଯ୍ୟରେ ଉପଯୁକ୍ତ କରିବୁ। ଆଚ୍ଛା କହିଲୁ, କେଉଁଦିନ କାର୍ଯ୍ୟ ଆରମ୍ଭ କରିବୁ?
ଆଜି ରାତ୍ରରେ ମୁଁ ଶ୍ମଶାନ ଘାଟରେ ଉପସ୍ଥିତ ରହିବି ମାତା।
ତାହେଲେ ମୁଁ ଆସୁଛି।
ଆଃ, କି ଶାନ୍ତି, କି ତୃପ୍ତି! ଆଜି ଏ ହରିଶ୍ଚନ୍ଦ୍ର ଋଷି ବିଶ୍ୱାମିତ୍ରଙ୍କୁ 10,000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବ। ସେଥିରେ ଯୋଉ ଆନନ୍ଦ ମିଳେ ତାହା କଳ୍ପନାର ବାହାରେ। ହଁ, କଳ୍ପନାର ବାହାରେ।
କଣ ଅବଶିଷ୍ଟ ସ୍ୱର୍ଣ୍ଣ ମୁଦ୍ରାର ଆୟୋଜନ ସରିଛି ତ ହରିଶ୍ଚନ୍ଦ୍ର?
ପ୍ରଣାମ ସ୍ୱୀକାର କରନ୍ତୁ ଋଷିବର।
ଖୁସିର ଦୁନିଆ ହେଲା ଛାରଖାର, ଦୁଃଖ ଏଠି ଆପଣାର। ଉପାୟ ନ ପାଇ ଦୁଃଖ ସାନେ ରାଜା ଛାଡ଼ିଲେ ରାଜସିଂହାର। ଗୋପୀ ଆସିଲାଣି କାଳ ସୁଖର ସପନ ହେଲା ସାତ ପର। ସମ୍ପର୍କରେ କିଏ, ସମ୍ପର୍କରେ କିଏ ଦେଲା ରେ ବିଷ? ହାୟ ହାୟ ରେ ଦଇବ, ହାୟ ହାୟ। ବିଧିର ବିଧାନ ଅଯୋଧ୍ୟା ନଗରୀ ହେଲା ଶ୍ରୀହୀନ। ରାଜା ହରିଶ୍ଚନ୍ଦ୍ର ସର୍ବସ୍ୱ ହରାଇ ଦେଲେ ରୁଦନ। ହାୟ ହାୟ ରେ ଦଇବ, ହାୟ ହାୟ ରେ ଦଇବ, ହାୟ ହାୟ ରେ ଦଇବ।
କଣ ହେଲା? ସେଇ ସକାଳ ପହରୁ ଏତେବେଳ ଯାଇ ଝାଡୁ କରୁଛି ଯେ କରୁଛି, ଆଉ ସେଇ ବାସି ପାତ୍ର ବାସି ଲୁଗା ସଫା କରିବ କିଏ?
ମୁଁ କରିବି ସାଆନ୍ତାଣୀ।
ଏଇ ନେ, ମୁଁ ପୂଜା ସାରି ଆସିଲା ବେଳକୁ ଏଇ ସବୁ ସଫା କରିଦେବି, ନହେଲେ ଗୋଠ ମାରି ତୋ ଦାନ୍ତ। 5 ସହସ୍ର ସ୍ୱର୍ଣ୍ଣ ମୁଦ୍ରା କଥା ମନେ ପଡୁନି?
ଅଛି ସାଆନ୍ତାଣୀ।
ମୋ ମୁହଁରେ ଜବାବ ଦଉଛୁ?
ହେ ଭଗବାନ, ଏସବୁ କଣ ହେଉଛି? କଣ ହେଲା ରୋହିତ? ତୋ ମୁହଁ ଯେ ଏମିତି ଶୁଖି ଯାଇଛି କାହିଁକି? ତୁ ଏମିତି ହରିଣ ଦେଖାଯାଉଛୁ କାହିଁକି? ମତେ ଭାରି ଭୋକ ହେଉଛି ମାତା, ମୁଠାଏ ଆଧାର ଦେଇପାରିବ? ହଁ, ଦେଇପାରିବି। ଆ, ମୋ ପାଖକୁ ଆ। ମତେ ଟିକେ କୋଳରେ ବସାଇ ଦିଅ ମାତା।
ଝରି ଝରି ଯାଏ 84 ପାଳିଟା ସୁଖର ସୁରୁଜ ପାଇଁ। ଦୁଃଖ ବୋଲି ସବୁ କପାଳେ ଲେଖିଛି, ସୁଖ ତ ଫେରିବ ନାହିଁ। ଜୀବନେ ଯନ୍ତ୍ରଣା କେତେ, ଜୀବନେ ଯନ୍ତ୍ରଣା କେତେ, ଜୀବନେ ଯନ୍ତ୍ରଣା କେତେ, ଜୀବନେ ଯନ୍ତ୍ରଣା କେତେ।
ଏଇ ନେ, ଏଇ ଦୁଇ ମୁଠା ଖାଇଦେ। ଏସବୁ କେଉଁଠୁ ଆଣିଲ ମାତା? ତାହେଲେ ତୁମେ କାଲି ରାତିର କିଛି ଖାଇନାହଁ? ତୁମ ଖାଇବା ଅନ୍ନକୁ ମୋ ପାଇଁ ପଣାତରେ ବାକି ରଖିଛ? ନା ରେ ରୋହିତ, କାଲି ରାତିରେ ପେଟଟା ଭୋକରେ ଜଳୁଥିଲା। ତୋ ପାଇଁ କିଛି ନ ରଖି ସବୁତକ ଖାଇଦେଲି। ତାହେଲେ ଏସବୁ ଆଣିଲ କାହିଁକି? ମତେ ସେ କଥା ପଚାରନା ରେ ରୋହିତ, ମତେ କହିବାକୁ ଘୃଣା ଲାଗୁଛି। ଏ ଅନ୍ନକୁ ମୁଁ ଚୋରି କରିଛି। କାଲି ସେମାନଙ୍କୁ ପରଷିବା ସମୟରେ ଏ ସିଦ୍ଧ ପଣତରେ କିଛି ଅନ୍ନ ତୋ ପାଇଁ ଆଣି ଦେଇଥିଲି। ମା, ମୋ ପାଇଁ ତୁମେ ଆଉ କଣ କରିଥାନ୍ତି ରେ? ସେମିତି ତ ଶୁଖିଲା ଆଖିରେ ଦି ମୁଠା ଲୁହ ଦେଖିଥାନ୍ତି। ସେତେକୁ ବାଧ୍ୟ ହୋଇ ଏ ହୀନ କର୍ମ କଲି। ନେ, ଖାଇଦେ। ନା ନା, ମୋର ଅନ୍ନ ଖାଇବିନି। ଖାଇବୁନି?
ସତରେ ଖାଇବୁନି? କାହିଁକି ଖାଇବୁନି? ଏ ଚୋରଣୀ ମାତା ହାତରୁ ଏ ଚୋରି ଅନ୍ନ ଖାଇଲେ ତୋ ଦେହ କଳଙ୍କିତ ହେଇଯିବ, ତୋ ପବିତ୍ର ଦେହରେ ପାପ ଲାଗିଯିବ। ନା ମାତା, ତୁମେ ସେମିତି କୁହ ନାହିଁ। ତୁମେ ମା, ତୁମେ ଧରିତ୍ରୀ, ତୁମେ ସର୍ବସ୍ୱା। ତୁମର ପଣତ କାନି ମୋର ସ୍ୱର୍ଗ। ତୁମ ହାତର ମୁଠାଏ ଅନ୍ନ ମୋ ପାଇଁ ଅମୃତ। ଦିଅ ମା, ଦିଅ, ତୁମ ହାତରେ ମତେ ଖୁଆଇ ଦିଅ। ତୁମ ହାତରୁ ମୁଁ ଅମୃତ ଖାଇ ଅମର ହୋଇଯିବି। ଏଇ ନେ ପୁତ୍ର।
ଝରି ଝରି ଯାଏ ଚୋରାଶି କାଳିକା ସୁଖର ସୁରୁଜ ପାଇଁ, ଦୁଃଖ ବୋଲି ତାର କପାଳରେ ଅଛି, ସୁଖ ତ ଟିକେ ନାହିଁ। ଜୀବନେ ଯନ୍ତ୍ରଣା କେତେ, ଜୀବନେ ଯନ୍ତ୍ରଣା କେତେ, ଜୀବନେ ଯନ୍ତ୍ରଣା କେତେ, ଜୀବନେ ଯନ୍ତ୍ରଣା କେତେ।
କଣ ହେଲା, ମା ପୁଅ ଏଠି ରାହାସ ଲାଗିଛି? ଏ ଅନ୍ନ କୋଉଠୁ ଆଣିଲୁ କହ?
କାଲି ମୁଁ ଭୁଲ କରିଦେଇଛି ସାଆନ୍ତାଣୀ। ରୋହିତ ଖାଇବା ପାଇଁ ରୋଷେଇଶାଳରୁ କିଛିଟା ଅନ୍ନ ଏ ପିନ୍ଧା ପଣତରେ ବାନ୍ଧି ଆଣିଥିଲି।
ଛି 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 ଛି, ଅଲକ୍ଷଣୀ କେଉଁଠିକାର! ଏତେ ଅନ୍ନ ଦେଉଛି ତୋର ପେଟ ପୁରୁନି ଯେ ପୁଣି ସୁଯୋଗ ଦେଖି ଅନ୍ନକୁ ଚୋରି କରି ପଣତରେ ବାନ୍ଧିଛୁ। ଯାହା ଜଣା ଯାଉଛି, ଏଇ ତୋର ସନ୍ତୁଳା ପେଟ ପୁଅ ପାଇଁ ମୋର ବଂଶରୀ ଯାକ ଭାତରେ ହାତ ମାରିଦେବୁ।
ନା ସାଆନ୍ତାଣୀ, ଏମିତି ଭୁଲ ଆଉ କେବେ ହବନି।
ଯଦି ହବ ତାହେଲେ ମାରି ମାରି ତୋ ଦାନ୍ତ ଖସେଇ। ଆଉ ଶୁଣୁ, ଆଜିଠାରୁ ତୋର ଏଇ ଗେଲା ବସରିଆ ପୁଅ ଫୁଲ ତୋଳିବା ପାଇଁ ଜଙ୍ଗଲକୁ ଯିବ। ଆଉ ସେହି ବାବଦରେ ମୁଁ ତାକୁ ପାଞ୍ଚ ମୁଠା ଅନ୍ନ ଦେବି।
ହଁ ସାଆନ୍ତାଣୀ, ମୁଁ ଜଙ୍ଗଲକୁ ଯାଇ ଫୁଲ ତୋଳି ଆଣିଦେଲେ ମତେ 5 ମୁଠା ଅନ୍ନ ଖାଇବାକୁ ଦବ ସାଆନ୍ତାଣୀ ମା?
ହଁ, ଦେବି, ଦେବିନି ଆଉ କଣ? ମା ପୁଅ ଦୁଇ ଜଣ ଯାକ ଗୋଡ ଉପରେ ଗୋଡ ଲଦି ଗେଞ୍ଜିବ। କହିଲା କଣ ନା ସାଆନ୍ତାଣୀ।
ରୋହିତ, ସତରେ ତୁ ଆଜି ଫୁଲ ତୋଳିବାକୁ ବନକୁ ଯିବୁ ରୋହିତ? ନ ଯାଇ ଆଉ ଉପାୟ କଣ ଅଛି ମାତା?
ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି?
ଯଦି
ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ ଆଜି କହ କାହିଁକି? ଶୁଖିଛି ଚନ୍ଦ୍ରମା ବଦନ ଆଜି କହ କାହିଁକି? କରୁଛି ମାତା ଗୋ, ନିଶ୍ଚୟ ଯିବି ମୁଁ ବନ। ସତ୍ୟ କରୁଅଛି ମାତା ଗୋ, ନିଶ୍ଚୟ ଯିବି ମୁଁ ବନ। ଫେରି ଆସିଲେ ମୋ ବନରୁ ସାଥେ ହୋଇବି ଧନ। ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ ଆଜି କହ କାହିଁକି? ଶୁଖିଛି ଚନ୍ଦ୍ରମା ବଦନ ଆଜି କହ କାହିଁକି?
ନ ଯାଇ ଆଉ ଉପାୟ କଣ ଅଛି ମାତା? ଯଦି ବନକୁ ନ ଯିବି, ସାଆନ୍ତାଣୀ ଆମର ଖାଇବା ବନ୍ଦ କରିଦବ, ଆମେ ବଞ୍ଚିବା କେମିତି? ରୋହିତ। ମାତା, ମତେ ଆଜି କାହିଁକି ବନକୁ ଯିବାକୁ ଇଚ୍ଛା ହେଉନି। ଗତ ରାତିର ଏକ ଅଶୁଭ ସ୍ୱପ୍ନ କଥା ଭାବି ଭାବି ମନଟା କାହିଁକି ବ୍ୟାକୁଳିତ ହୋଇଉଠୁଛି। କି ସ୍ୱପ୍ନ ରୋହିତ? ମାତା, ତୁମ କୋଳରେ ଶୋଇ ମୁଁ ଏକ ସ୍ୱପ୍ନ ଦେଖିଥିଲି ମାତା।
ଗୋଟିଏ ବିଷଧର ସର୍ପ ଆସି ମୋ ପାଦକୁ ଦଂଶନ କରି ଚାଲିଗଲା। ବିଷ ଜ୍ୱାଳାରେ ମୋ ପ୍ରାଣବାୟୁ ବି ଚାଲିଗଲା। ନା ରୋହିତ, ନା, ତୁ ସେମିତି କହନା ରେ। ମୁଁ ତୋ ବିନା ବଞ୍ଚି ପାରିବିନି। ମୁଁ ତୋ ବିନା ମରିଯିବି ରେ। ନାଇଁ ଲତା, ତୁମେ କାନ୍ଦ ନାହିଁ। ସ୍ୱପ୍ନର ସତ୍ୟତା ନାହିଁ, କଳ୍ପନାର ଭିନ୍ନ ଏକ ରୂପ ସ୍ୱପ୍ନ। ଏଣୁ ତୁମେ ଆନନ୍ଦରେ ଥାଅ, ମୁଁ ଫୁଲ ତୋଳିବାକୁ ଯାଉଛି। ନା ରେ ରୋହିତ, ମୁଁ ଆଜି ତୋତେ ଜମା ବନକୁ ଛାଡ଼ିବିନି। ଅସୁବିଧା ହୁଅନା ଲତା, ମୁଁ ଫୁଲ ତୋଳିବାକୁ ଯାଉଛି। ନାଇଁ ନାଇଁ ନାଇଁ, ରୋହିତ ଭାଇ, ରୋହିତ ଭାଇ, ଆଜି କଣ ଫୁଲ ତୋଳିବାକୁ ଯିବାନି କି? ହଁ, ନିଶ୍ଚୟ ଯିବା, ନହେଲେ ସାନ୍ତାଣୀ ମା ଗାଳି ଦେବେ। ହଉ, ଚାଲ। ହଁ, ଚାଲ। ମୁଁ ଆସୁଛି ଲତା। ହେ ଠାକୁରେ, ମୋ ରୋହିତକୁ ଭଲରେ ଭଲରେ ଘରକୁ ଫେରାଇ ଆଣ।
ଜୀବନେ ଯନ୍ତ୍ରଣା କେତେ, ଜୀବନେ ଯନ୍ତ୍ରଣା କେତେ, ଜୀବନେ ଯନ୍ତ୍ରଣା କେତେ, ଜୀବନେ ଯନ୍ତ୍ରଣା କେତେ। ଝରି ଝରି ଯାଏ 84 ପାଳି ଦୁନିଆର ସୁଖ ଯେତେ, ଜୀବନେ ଯନ୍ତ୍ରଣା କେତେ, ଜୀବନେ ଯନ୍ତ୍ରଣା କେତେ, ଜୀବନେ ଯନ୍ତ୍ରଣା କେତେ। ଏ ସାଙ୍ଗସାଥି ହୋଇ, ଏ ଭାଇ, ସାଙ୍ଗସାଥି ହୋଇ ହସ କୌତୁକେ, ସାଙ୍ଗସାଥି ହୋଇ ହସ କୌତୁକେ, ଆଜି ଆସିଛି ବେଳ, ଆମ ଆସିଛି ବେଳ, ଆଜି ଆସିଛି ବେଳ, ଆମ ଆସିଛି ବେଳ। ଏ ସାଙ୍ଗସାଥି ହୋଇ, ସାଙ୍ଗସାଥି ହୋଇ ହସ କୌତୁକେ, ସାଙ୍ଗସାଥି ହୋଇ ହସ କୌତୁକେ, ଆଜି କଟେଇବା ଦିନ, ଆମ ଆସିଛି ବେଳ, ଆଜି ଆସିଛି ବେଳ, ଆମ ଆସିଛି ବେଳ, ଆଜି ଆସିଛି ବେଳ। ଜାତି ଜାତି ଫୁଲ ଫୁଟି ଅଛି ଏ ବନେ, ତୋଳି ନେଇ ଯିବା ଆମେ ମାଙ୍କ ପାଶେ। ଜାତି ଜାତି ବନ ଫୁଲେ ଫୁଟିଛି ବନେ, ତୋଳି ନେଇ ଯିବା ଆମେ ମାଙ୍କ ପାଶେ। ମାଟିର ମଣିଷ ଦେଇଥିବା ଗୁଣି, ମାଟିର ମଣିଷ ଦେଇଥିବା ଗୁଣି, ମନେ ଭୁଲାଇବା ଦିନ। ଆଜି ଆସିଛି ବେଳ, ଆମ ଆସିଛି ବେଳ, ଆଜି ଆସିଛି ବେଳ, ଆମ ଆସିଛି ବେଳ। ମନୋହର ଦିଶୁଛି ଏ ଫୁଲ ବନ, ସାଙ୍ଗରେ ଅଛନ୍ତି ଭାଇ ରୋହିତ ଜାଣ।
ମାୟା ବନ୍ଧନ ମମତାର ଘର ସକାଳକୁ ହେବ ଚୁନା। ଆହାରେ ଦଇବ, ଦେଲୁ ଏତେ ଦୁଃଖ, ନାହିଁ କିଛି ତୋ ଠିକଣା। ମା ମା ଡାକ କେ ଆଉ ଡାକିବ? ମା ମା ଡାକ କେ ଆଉ ଡାକିବ? କଣ ତୋ କାନିରେ ଲୁହ କେ ପୋଛିବ? ସୁଖର ସମ୍ପର୍କ, ସୁଖର ସମ୍ପର୍କ ଦେଲାରେ ବିଷ। ହାୟ ହାୟ ରେ ଦଇବ, ହାୟ ହାୟ ରେ ଦଇବ, ହାୟ ହାୟ ରେ ଦଇବ। କି ମାୟା ରଚିତା ବିଧିର ବିଧାନ, ଅଯୋଧ୍ୟା ନଗରୀ ହେଲା ଶ୍ରୀହୀନ। ରାଜା ହରିଶ୍ଚନ୍ଦ୍ର, ରଣା ହରିଶ୍ଚନ୍ଦ୍ର ସର୍ବସ୍ୱ ହରାଇ ହେଲେ କାଙ୍ଗାଳ ରେ ଦଇବ, ହାୟ ହାୟ ରେ ଦଇବ, ହାୟ ହାୟ ରେ ଦଇବ।
ନଈତ ନିସ୍ତବ୍ଧ କଳା ରାତ୍ରିର ଭୟଙ୍କର ଗର୍ଜନ, ଶୃଗାଳମାନଙ୍କର ବିକଟାଳ ଚିତ୍କାର, ପେଚକମାନଙ୍କର ଛାତିଥରା କ୍ରନ୍ଦନ ଅନ୍ତରଟାକୁ ଆନ୍ଦୋଳିତ କରେ। ତଥାପି ଏ ଭୟଙ୍କର ଅନ୍ଧକାର ରାତ୍ରି ମଧ୍ୟରେ ମୋତେ ଜାଗ୍ରତ ରହିବାକୁ ହବ, କାରଣ ମୁଁ କର୍ମବୀର। କର୍ମ ମୋର ଧର୍ମ। ଏ ଘଞ୍ଚ ଅରଣ୍ୟ ମଧ୍ୟରେ ଏକ ନାରୀ କଣ୍ଠରେ କ୍ରନ୍ଦନର ସ୍ୱର। ଏ ଗୋଟିଏ ନାରୀ ନା କୌଣସି ଭୌତିକ ଶବ୍ଦ? ଠାକୁରେ, ଏ ଅନ୍ଧକାର ଶ୍ମଶାନ ଭିତରେ ମୁଁ ଆଜି ଏକାକୀ। ପାଖରେ ମୋର ସ୍ୱାମୀ ନାହାନ୍ତି। ଏକ ବୋଲି ପୁତ୍ରର ମୃତ୍ୟୁ ହୋଇଛି। ବର୍ତ୍ତମାନ ମୁଁ କଣ କରିବି? କେମିତି ମୋ ପୁତ୍ରର ପିଣ୍ଡକୁ ସଂସ୍କାର କରିବି? କିଏ ତୁମେ? ମାନବୀ ନା ଦାନବୀ? ଦେବୀ ନା ପିଶାଚ? ଏ ଭୟଙ୍କର ଅନ୍ଧକାର ଶ୍ମଶାନ ଭିତରେ ଅକାରଣରେ କ୍ରନ୍ଦନ କରୁଛ କାହିଁକି? ଶ୍ମଶାନ ରକ୍ଷକ, ମୁଁ ଦାନବ କି ପିଶାଚ ନୁହେଁ। ମୁଁ ଏକ ସାଧାରଣ ନାରୀ, ଏକ ବ୍ରାହ୍ମଣ ପରିବାରର ଦାସୀ। ଏ ମୋର ପୁତ୍ର। ସର୍ପାଘାତରେ ମୋ ପୁତ୍ର ରୋହିତର ମୃତ୍ୟୁ ହୋଇଛି। ଏହାକୁ ସଂସ୍କାର କରିବା ପାଇଁ ମୁଁ ଏଠାକୁ ନେଇ ଆସିଛି। ଦୟାକରି ମୋତେ ସାହାଯ୍ୟ କରନ୍ତୁ। ଅବଶ୍ୟ ସାହାଯ୍ୟ କରିବି, ହେଲେ ବିନା କଉଡ଼ିରେ ଏ ଶବ ଦର୍ଶନ ପାଇଁ ମୁଁ ତୁମକୁ ଅନୁମତି ଦେଇପାରିବିନି, କାରଣ ମୁଁ ଗୋଟିଏ ଚଣ୍ଡାଳର ଦାସ। ତାଙ୍କରି ନିର୍ଦ୍ଦେଶରେ ମୁଁ ପରିଚାଳିତ। ହେଲେ ମୋ ପାଖରେ ତ ଗୋଟିଏ ବି କଉଡ଼ି ନାହିଁ। ବର୍ତ୍ତମାନ ମୁଁ କଣ କରିବି ଶ୍ମଶାନ ରକ୍ଷକ? ତୁମେ ଏ ଶବକୁ ନେଇ ଫେରିଯାଅ। ମୁଁ ତୁମକୁ କିଛି ବି ସାହାଯ୍ୟ କରିପାରିବିନି। ହେ ଶ୍ମଶାନ ରକ୍ଷକ, ଏ ଦାସୀଠାରୁ ଆପଣ କିପରି କଉଡ଼ି ଦାବି କରୁଛନ୍ତି? ଆପଣ କଣ ସତରେ ପଥର ପାଲଟି ଯାଇଛନ୍ତି? ଆପଣଙ୍କ ହୃଦୟ କଣ ନିଶ୍ଚୟ କାଠରେ ନିର୍ମିତ? ମୁଁ ଆପଣଙ୍କୁ କାନ୍ଦି କାନ୍ଦି ଅନୁରୋଧ କରୁଛି, ମୋ ପୁତ୍ରର ଶବଦାହ କରି ମୁଁ ଫେରିଯିବି। ତୁମେ ଯେତେ କାନ୍ଦିଲେ ବି ଏହି
ସେବନ କରିଯିବେ।
ସେ ରାଜ୍ୟ, ଧନ, ସମ୍ପଦ,
ଛାତ୍ରଛାତ୍ରୀ ଆଉ ଅଭିଭାବକଙ୍କୁ ଅନୁରୋଧ, ସେମାନେ ପ୍ରସାଦ ସେବନ କରିଯିବେ।
ଗୋଟି ଗୋଟି କରି ସବୁକୁ ହରାଇ ଶେଷରେ ଶ୍ମଶାନ ପାଳକ ପାଲଟି ଯାଇଛି। କୁହନ୍ତୁ, କୁହନ୍ତୁ, କିଏ ଆପଣ? ଆପଣଙ୍କ ସ୍ୱର ମୋର ଅତି ପରିଚିତ। ଶୁଣିବ, ଶୁଣିବ ତ ମୁଁ କିଏ? ମୁଁ ହଉଛି ଅଯୋଧ୍ୟା ଶାସକ ମହାରାଜା ତ୍ରିଶଙ୍କୁ ରାଜପୁତ୍ର ହରିଶ୍ଚନ୍ଦ୍ର। ହେ ମହାରାଜା ମହାଦାନୀ ହରିଶ୍ଚନ୍ଦ୍ର, ଏଇ ନିଅ ତୁମ ମହାଦାନର ପ୍ରତିଦାନ। ଏ କିଏ? ମୋ ପ୍ରିୟ ପୁତ୍ର ରୋହିତ? ନା, ସେ କେବେ ମରିପାରେ ନା। ସେ ତା ମାର ଅଭୟ ପଣତ କାନିରେ ବାନ୍ଧି ହୋଇ ରହିଛି। ତାକୁ ମୃତ୍ୟୁ କେବେ ବି ସ୍ପର୍ଶ କରିପାରେ ନା। ତୁମେ ମିଛ କହୁଛ, ଖାଣ୍ଟି ମିଛ। ମିଛ ନୁହେଁ, ସତ୍ୟ। ଏ ତୁମ ପୁତ୍ର ରୋହିତ। ମୁଁ ତୁମ ସହଧର୍ମିଣୀ ସୌମ୍ୟା, ସ୍ୱାମୀ। ସେ ପ୍ରାଣତ୍ୟାଗ କଲା କିପରି? ସାଆନ୍ତାଣୀଙ୍କ ନିର୍ଦ୍ଦେଶରେ ପୁଷ୍ପଚୟନ ପାଇଁ ବନକୁ ଯାଇଥିଲା। ସେଠାରେ ମୋ ପୁତ୍ରକୁ ସର୍ପଦଂଶନ କରିଛି। ଶେଷରେ ସେ ମହାପାପୀ ପିତା ତାକୁ ଏକୁଟିଆ ଛାଡ଼ି ଚାଲିଗଲେ। ସୌମ୍ୟା, ମୁଁ ଚିତା ସଜାଡ଼ି ଦେଉଛି। ଆମେ ଦୁହେଁ ଦୁଇ ପୁତ୍ର ରୋହିତକୁ ଧରି ଅଗ୍ନିଗର୍ଭରେ ବିଲୀନ ହୋଇଯିବା। ଏ କଣ ସ୍ୱାମୀ?
ଆୟ ଆୟ ରେ ଦଇବ, ଆୟ ଆୟ ରେ ଦଇବ, କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗରୀ ହେଲା ଶ୍ରୀହୀନ। କି ମାୟା ରଚିଲା ବିଧିର ବିଧାନ, ଅଯୋଧ୍ୟା ନଗରୀ ହେଲା ଶ୍ରୀହୀନ। ରାଜା ହରିଶ୍ଚନ୍ଦ୍ର ସର୍ବସ୍ୱ ହରାଇ ହେଲେ ଆନନ୍ଦ। ଆୟ ଆୟ ରେ ତୋଇ, ଆୟ ଆୟ ରେ ତୋଇ, ଆୟ ଆୟ ରେ ତୋଇ, ଆୟ ଆୟ ରେ ତୋଇ, ଆୟ ଆୟ ରେ ତୋଇ।